ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ, ଚିନ୍ତାରେ ଭାତହାଣ୍ଡିର ଚାଷୀ। ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଲରେ ଓ ଖଳାରେ ପଡ଼ିଥିବା ଧାନ ଗଜା ହୋଇଯାଇଛି। ଏପରି ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ତେବେ କ୍ଷୟକ୍ଷତିର ଆକଳନ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅମିୟ କୁମାର ସାହୁ। ଚଳିତ ଖରିଫ ଋତୁରେ ଭଲ ଫସଲ ଅମଳ କରିବା ଆଶା କରିଥିବା ବରଗଡ଼ର ଚାଷୀ ଫସଲ ମଧ୍ୟ ଭଲ ହୋଇଥିଲା। ହେଲେ ଠିକଣା ବେଳକୁ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କର ଆଶାକୁ ଧୂଳିସାତ କରିଦେଇଛି। ଗତ 3 ଦିନ ଧରି ଲାଗି ରହିଥିବା ବର୍ଷା ଚାଷୀ ଆଖିରେ ଲୁହ ଝରାଇଛି। ବର୍ଷାରେ ଧାନ ଭିଜି ହୋଇଥିବାରୁ ମୁଣ୍ଡରେ ଚଡ଼କ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଲରେ କଟା ହୋଇଥିବା ଧାନ ସବୁ ଗଜା ହୋଇଯାଇଛି ତ ଛିଡ଼ା ହୋଇଥିବା ଧାନ ବର୍ଷାରେ ଲୋଟି ପଡ଼ିଛି। ଆଉ ଏହି ଧାନକୁ ଗୋଟାଇବାକୁ ଚେଷ୍ଟା କରୁଛି ଚାଷୀ। ଗତ 3 ଦିନ ଧରି ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ଜଳସେଚିତ ଅଞ୍ଚଳରେ କ୍ଷେତରେ ପଡ଼ିଥିବା ଧାନ ଓ ଖଳାରେ ପଡ଼ିଥିବା ଧାନ ଭିଜି ଗଜା ହୋଇଯାଇଛି। ଯେଉଁଥିପାଇଁ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ ପାଇଁ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
3 ଦିନ ଧରିକି ବର୍ଷା ହେଉଛି, ଚାଷୀମାନଙ୍କର ଠିକ୍ ଅମଳ ସମୟ। ଆଉ ବରଗଡ଼ ଜିଲ୍ଲାରେ ଏଇ ବର୍ଷ ବମ୍ପର କ୍ରପ୍ ଥିଲା ଆଉ ସବୁ ଧାନ ତାମାନେ ଏଇ ପ୍ରକାର
ଏଇଟା ତାମାନେ ଛିଆଡ଼ିକିରି ଧାନ।
ତାମାନେ କ୍ଷତିପୂରଣ ବ୍ୟବସ୍ଥା ତୁରନ୍ତ ଆପଣ ସରକାର।
ହଁ, ନାଁଟା ବଳରାମ ପ୍ରଧାନ ଆଜ୍ଞା। ମୋର୍ ନାଁ ବଳରାମ ପ୍ରଧାନ, ମୁଇଁ ସର୍ଲାର ଗୁଟେ ଚାଷୀ ହେଁ। ଏଥର ଅଦିନିଆ ବର୍ଷାର ଲାଗି ସବୁ ଧାନ ଗଜା ଦେନେଲା। ଆଉ ଏଥର ମୁଇଁ କେନ୍ତା କର୍ମି, ଆମକୁ ଚିନ୍ତା ଲାଗୁଛି ଆଜ୍ଞା। ଆମ ଗାଁ ଯାଇକି ଧାନ ସବୁ ଗଜା ଦେଇ ନେଇଛି। କଲ୍ୟାଣ ମଣ୍ଡପରେ ହେଲେ ଗାଁ ଧାନ ଶୁଖା ହେଇଛି, ଖରି ମାନେ ଗଜା ଦେଇ ନେଲାନ, ସବୁ ଗଜା ଦେଲା, ବସ୍ତା ହେଲେ ଗଜା ଦେଇ ନେଇଛି ଆଜ୍ଞା। କେନ୍ତା କର୍ମୁ ଯେ କଲେକ୍ଟର ନିକେ ଚାଷୀ କଥା ହେଇକିରି ଏକତା ହେଇକିରି କଲେକ୍ଟର ନିକେ ଯିମୁ, ଅନଶନ କର୍ମୁ ଆଜ୍ଞା। ନାହେଲେ କାଁ କର୍ମୁ, ଆଉ ଉପାୟ ନାଇଁନ କିଛି। ସବୁ ସରକାର ଲୋନ୍ ଆଣିଛୁଁ, ସରକାର ସାର୍ ଫାର୍ ସବୁ ଆଣିଛୁଁ, ଧାନ ସବୁ ନଷ୍ଟ ହେଇଗଲାନ। ଯେନ୍ ଧାନ ହେଲେ ହେବା ମିଲ୍ ବାଲେ ନେବେ ତ ନେବେ, ନାହେଲେ ନା କାଟବାର କଥା, ନହେଲେ ନେତେ ଆଜ୍ଞା। ଏନ୍ତା ହେଇକି ସବୁ ଖରାପ ହେଇଗଲାନ। ଦାବି ରଖୁଛୁଁ, ଆମର ଲୋନ୍ ଫୋନ୍ ଆମର ଟଙ୍କା ଟୁକି 10% ଦେବାର କଥା ଆଜ୍ଞା। ସରକାର ଦେଖିକିରି ଆମକୁ ଦେଖିକିରି ସରକାର ସହାୟତା କରୁନ୍ ଆଜ୍ଞା।
ମୋର୍ ନାଁ ଆଜ୍ଞା ଦାମୋଦର ବଘାର, ସର୍ଲା ଗ୍ରାମ। ଗଲା 2 ଦିନ 3 ଦିନ ଧରିକିରି ବର୍ଷା ହେବାର ଯୋଗୁଁ ସବୁ ଚାଷୀକର ପେଟା ଭିଜି ଯାଇଛେ। ଖଲାନୁ ଯେନ୍ଟା ଅଛେ ବୋଲେ ତଲୁ ଇଆଡ଼ୁ ପାନି ଯାଇକିରି ଭିଜି ଯାଇଛେ, ବସ୍ତା ବୋଲେ ଭିଜି ଯାଇଛେ। ଆମର ଗାଁ କଲ୍ୟାଣ ମଣ୍ଡପରେ ଚାଲୁନ୍ ଦେଖମୁନ୍ କେତେ ଧାନ ଶୁଖା ହେଇଯାଇଛେ, ବସ୍ତା ବସ୍ତା ଧାନ ସବୁଆଡ଼େ ନୁସ୍କାନି ଆଜ୍ଞା। ଏଥିର୍ଲାଗି ଯଦି ସରକାର କ୍ଷତିପୂରଣ ଦଉ ଆର୍ ଇ ଭିଜିଲା ଧାନ MC ଧାନକେ ମିଲର ବାଲେ କିଣନ୍, ସେଥିର୍ଲାଗି ଆମେ ସରକାରକେ କାଲି ଦାବି କରି ଯାଇଥିଲୁ। ଇଟା ଯଦି ନାଇଁ ଶୁନବେ, ଆମେ କାଲକାର ଯାଇକରି ଆନ୍ଦୋଳନ ଗଲେ କର୍ମୁ, ଚାଷୀ ଆନ୍ଦୋଳନ ଗଲେ ହେବା। ସେଥିର୍ଲାଗି କାଲି ସରକାରକେ ଯାଇଛୁ, ଅଭିଯୋଗ କରିଛୁ, ନାଇଁ ଶୁନଲେ ଆମେ ଆନ୍ଦୋଳନ ଗଲେ କର୍ମୁ।
ମୋର୍ ନାଁ ରାଜେଶ କର୍ଣ୍ଣ, ମୁଇଁ ଗୋଟେ ସୋଲାର ଚାଷୀ ହେଁ। ଇ ଅଦିନିଆ ବର୍ଷାର ଲାଗି ଆମର୍ ଗାଁର ସବୁ 80% ଧାନ ଖେତେ ଥାଇକରି ସବ୍ କ୍ଷୟକ୍ଷତି ହେଇଯାଇଛେ, ଗଜା ଦେଇ ନେଇଛେ, ଉମେଇ ଯାଇଛେ। ଖେତେ ଖଲେନୁ ବି ଯେନ୍ଟା ଅଛେ ପାଏନ୍ ବର୍ଷି କରି ପୁରା ବର୍ବାଦ ହେଇ ସାରିଲାନ। ବେଲେ ଏଥିର୍ଲାଗି ଆମେ କାଲ୍ କଲେକ୍ଟର ଅଫିସ୍ ଯାଇଥିଲୁ, ମ୍ୟାଡ଼ାମକୁ ଦାବିପତ୍ର ଦେବାର୍କେ ଦେଇଛୁ। ଆଉ ଆମେ ଆଶା କରୁଛୁ ଯେ ଇନପୁଟ୍ ସବସିଡ଼ି ଆମକୁ ଏକର ପିଛା 10,000 ଟଙ୍କା ଦେବେ ବୋଲି। ସେଥିର୍ଲାଗି ଆମେ କହିକରି ବି ଯାଇଛୁ, ଲିଖିତ ହିସାବେ ଦେଇ। ଯଦି ନା ଦେବେ ବେଲେ ଆଗ୍କେ ଆମେ ଆନ୍ଦୋଳନ କରବାର୍ ଉପରେ ଅଛୁ। ସବୁ ଚାଷୀ ମିଶିକରି କଲେକ୍ଟର ଅଫିସ୍କେ ନେଇକରି ସବୁ ଧାନ ପକାମୁ ଆଉ ସେନୁ ଆନ୍ଦୋଳନ କର୍ମୁ। ଆଉ ଯଦି ବି କିଣୁଛନ୍ ମିଲ୍ ବାଲେ, ଏନ୍ତା ଇ ଧାନ ତ କିଣବାର୍ ବହୁତ ମୁସ୍କିଲ ହେ, ଲେକିନ୍ କେନ୍ତା କିସ୍ମେ ପ୍ରଶାସନ ତରଫରୁ ଯଦି କହେତେ ବେଲେ ଗଜା ଗୁଜି ଧାନ କରି ପାର କରତେ ବିନା କଟନୀ ଛଟନୀରେ ବେଲେ ଭଲ୍ ହେତା।
ଗତ ରବି ଋତୁରେ କରାମାଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିରୁ ଚାଷୀ ମୁକୁଳି ପାରିନଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି।
ଏ ପରିସ୍ଥିତିରେ ପରିବାର ପୋଷଣ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏ ନେଇ ଆମେ ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ। ସେ ଫସଲ କ୍ଷତିକୁ ଗ୍ରହଣ କରିବା ସହ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଆମ ଯେଉଁ ବରଗଡ଼ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ହେଲା 6-7 ତାରିଖ, ଆଜି ମଧ୍ୟ ବି ମେଘୁଆ ପାଗ ଅଛି। ଏ ଯେଉଁ ଅଦିନିଆ ବର୍ଷା ପ୍ରାୟ 30 ମିଲିମିଟରରୁ ଅଧିକା ସବୁ ଜିଲ୍ଲାରେ ହେଇଛି, ସବୁ ବ୍ଲକରେ ହେଇଛି, 12ଟା ବ୍ଲକରେ। ଏବଂ ଆମ ଯେଉଁ ବାହାଲ ଜମି କିମ୍ବା ଯେଉଁ ବିଳମ୍ବ କିସମ ଧାନ ଅଛି, ସେଇଟା ଧାନ ଠିଆ ହେଇକିରି ଅଛି, ହାରଭେଷ୍ଟ ନ ହେଇକିରି ଅଛି ଏବଂ ବହୁତ ଜାଗାରେ ହାରଭେଷ୍ଟ ହେଇକିରି ପେଟା ପଡ଼ିଛି। ଏଇଟା ମୁଖ୍ୟ ସମସ୍ୟା ହେଉଛି, ଯେଉଁ ଧାନ ଅମଳ ହେଇକିରି ପେଟା ପଡ଼ିଛି, ସେଇ ଧାନ କ୍ଷୟକ୍ଷତି ହେବାର ଆଶଙ୍କା ବହୁତ ଦେଖାଦେଇଛି। ଏବଂ ଇରିଗେଟେଡ଼ ଏରିଆରେ ମୁଖ୍ୟତଃ ଯେଉଁ ଜାଗାରେ କି ଇରିଗେସନ୍ ସୁବିଧା ଆଗରୁ ଜମି ଓଦା ଥିଲା, ସେଇ ଜାଗାରେ ବର୍ଷା ହେଲା ପରେ ପାଣିର ପରିମାଣ ଜମିରେ ଟିକେ ଠିଆ ପରିମାଣ ବେଶୀ ବଢ଼ିଯାଇଛି। ଏବଂ ମାନେ ନନ୍ ଇରିଗେଟେଡ଼ ଏରିଆରେ ମଧ୍ୟ ଯେଉଁଠି ଗାଢ଼ ବାହାଲ ଜମି ଅଛି, ସେଇ ଜାଗାରେ ମଧ୍ୟ ସେ ପ୍ରକାର ଅବସ୍ଥା ହେଇଛି। ଆଉ ଏହା ପାଇଁ ଆମେ ଗୋଟେ ଜଏଣ୍ଟ ସର୍ଭେ ହେବ, ଯେଉଁଟାକି ତହସିଲଦାରଙ୍କର ଲିଡରସିପ୍ରେ ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେଉଁଟାକି ସରକାରଙ୍କ ଗୋଟେ ଇନପୁଟ୍ ସବସିଡ଼ି ବ୍ୟବସ୍ଥା ଅଛି, ସେ ଇନପୁଟ୍ 33% ଅଧିକା କ୍ରପ୍ ଲସ୍ ହେଲେ ସେଇ ବ୍ୟବସ୍ଥାଟା କରାହେବ। ଏବଂ ତା ବାହାରେ ଆମ ଯେଉଁ ବରଗଡ଼ ଜିଲ୍ଲାରେ ଯେଉଁମାନେ ଧାନ ଚାଷ ପାଇଁ ଇନ୍ସୁରାନ୍ସ ଯେଉଁ ଅଛି, ତାର ମଧ୍ୟ ବି ସୁବିଧା ଅଛି। ଏଇ ଇନ୍ସୁରାନ୍ସ ଯେଉଁ ସାଇକ୍ଲୋନ୍ ପାଇଁ ଯେଉଁ ଅବସ୍ଥାଟା ହେଇଛି କିମ୍ବା ପେଟାକୁଆ, ଏଟାକୁ ଲୋକାଲାଇଜ୍ ହିସାବରେ ଗ୍ରହଣ କରାଯିବ ଏବଂ ଯେଉଁ ଚାଷୀମାନଙ୍କର ହେଇଛି, ସେ ଇଣ୍ଡିଭିଜୁଆଲ୍ ଚାଷୀଙ୍କର କେସ୍ଟାକୁ ସେମାନେ ଇନ୍ସୁରାନ୍ସ କମ୍ପାନୀ ପାଖରେ ପୁଣି ଏନରୋଲ୍ କରିବାକୁ ପଡ଼ିବ। ସେଇଟାକୁ ଆମେ 72 ଘଣ୍ଟା ଭିତରେ ଇନ୍ସୁରାନ୍ସ କମ୍ପାନୀ ସହିତ ଜଏଣ୍ଟଲି କୃଷି ବିଭାଗର କର୍ମଚାରୀ ତାଙ୍କୁ କ୍ରପ୍ ଲସ୍ ଆସେସମେଣ୍ଟ କରିକରି ଇନ୍ସୁରାନ୍ସର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ପାଇବା ପାଇଁ ତାର ଷ୍ଟେପ୍ ନିଆହେବ।
ବାତ୍ୟା ଯୋଗୁଁ ହୋଇଥିବା ଅଦିନିଆ ବର୍ଷା ଚାଷୀକୁ ସର୍ବସ୍ୱାନ୍ତ କରିଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।